ଶୁଭ ସକାଳ। ମୁଁ ବସନ୍ତ ସାର୍ ଆପଣମାନଙ୍କୁ ଗୋଟେ ନୂଆ ଅଧ୍ୟାୟ ନେଇକି ଆସିଛି, ସେଟା ହେଉଛି ଆମ ଘର ବଗିଚା। ତେବେ ଏଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଦେଖେଇବା ପୂର୍ବରୁ, କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକିଏ ସୂଚନା ଦେବି। କିଛି ଅଂଶ ଯେଉଁଟାକି ଆମ ପିଲାବେଳର କଥା ସହ ଜଡ଼ିତ ଅଛି, ସେଇ କଥା ମୁଁ ଆପଣମାନଙ୍କୁ କହିବି। ତେବେ ଦେଖନ୍ତୁ, ଆମେ ହେଉଛେ ସମ୍ପୂର୍ଣ୍ଣ ଗ୍ରାମୀଣ ଜୀବନଯାପନ କରୁଛେ। କେତେ ସୁନ୍ଦର ଥିଲା ଆମର ସେ ପିଲାବେଳ, ତାହା ମନେ ପଡ଼ିଗଲେ ଏବେ ସେ କଥାକୁ ଭୁଲି ହେଉନି ଯେ ଆମ ବାପା ଭାଇ ଏମାନଙ୍କ ସହିତ ଆମେ ଯାଇକି ଯେତେବେଳେ ବାଡ଼ି ବଗିଚାରେ କାମ କରୁଥିଲେ, ତାଙ୍କ ସହିତ ସହଯୋଗ କରୁଥିଲେ, କି ଆନନ୍ଦ, କି ଖୁସି, ସେଟା କହିହେବ ନାହିଁ ଭାଷାରେ। ତେବେ ସେତେବେଳେ ଏଇ ଯେଉଁ ମୁଁ ବର୍ତ୍ତମାନ କହୁଛି ମୋ କିଚେନ୍ ଗାର୍ଡ଼େନ୍, ଯେଟାକି ଥିଲା ଆମ ବାଡ଼ି ବଗିଚା, ଆମେ ତାକୁ କହୁଥିଲେ ଗଡ଼ି ପାଳ, ଏଇଥିରେ ସବୁ ଚାଷ କରୁଥିଲେ। ଆମର ପିଲାମାନେ ଏବେ ଭୁଲିଗଲେଣି ଗଡ଼ି କ'ଣ। ସେ କଥାଟା କହିଲା ବେଳକୁ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଗଡ଼ି କ'ଣ, ପାଳ କ'ଣ, ସେଗୁଡ଼ା ଜାଣିନାହାନ୍ତି। ତେବେ ସେତେବେଳେ ଚାଷ ହେଉଥିଲା, ହଳ ଲଙ୍ଗଳ ବଳଦ ଏସବୁ ଥିଲେ, ସେସବୁ ଚାଷ ଚାଲିଥିଲା। କିନ୍ତୁ ସେସବୁ 2000 ପରେ ଯେଉଁ କୃଷି ବିପ୍ଳବ ଘଟିଲା, ସେଥିରେ ସବୁ ଧୂଳିସାତ ହେଇଗଲା, ଆଉ ନାହିଁ। କାହା ପାଖରେ ହଳ ବଳଦ ଆଉ ନାହିଁ। ଯଦି ଆମେ ଲଙ୍ଗଳ ଇସ କ'ଣ, ଲଙ୍ଗଳ କ'ଣ, ଜୁଆଳି କ'ଣ, ଏସବୁ କହିବା, ପିଲାମାନେ କହିବେ ଏସବୁ କ'ଣ? ତାକୁ ଦେଖେଇବା ପାଇଁ ଆମକୁ ହୁଏତ ଏଗ୍ରିକଲଚର ମ୍ୟୁଜିୟମକୁ ଯିବାକୁ ପଡ଼ିବ। ଏ ତ ଆମ ପିଲାମାନେ ତ ଭୁଲିଗଲେଣି। ଆମ ପିଲାମାନଙ୍କର ଯୋଉ ପିଲା ହେବେ, ଅର୍ଥାତ୍ 60-70 ବର୍ଷର ଯୋଉମାନେ ଅଛନ୍ତି, ତାଙ୍କର ନାତି ନାତୁଣୀ ଯୋଉମାନଙ୍କ ପାଖରେ ଏ ହଳ ଲଙ୍ଗଳ ଦେଖିଲେ ଯଦି କୌଣସି ଛବିରେ, ବାପା ଏଟା କ'ଣ, ନା ଜେଜେ ଏଟା କ'ଣ, ଏସବୁ ପ୍ରଶ୍ନ ମଧ୍ୟ ଆସିଲାଣି। ତେବେ ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକେଇଦେବି। ଆମର ସେଇ ଲକ୍ଷ୍ମୀକାନ୍ତ ପଟେଲଙ୍କର ଯୋଉ ଗୀତ ମୋ ଓଡ଼ିଶା, ଆଉ ଆମର ସଚିଦାନନ୍ଦ ରାଉତରାୟଙ୍କର ଯୋଉ ମୋ ଗାଁ, ଏଇ ଗୀତଟାକୁ ଆପଣ ଥରେ ଇମେଜ ଭିତରକୁ ଆଣନ୍ତୁ। ପ୍ରାୟତଃ ଆପଣମାନେ ସମସ୍ତେ ଦେଖିଥିବେ। ତେବେ ସେ ଗୀତରେ ସେତେବେଳର ଓଡ଼ିଶାର ଯୋଉ ପରମ୍ପରା, ଚାଲି ଚଳଣି, କଳା, ଭାସ୍କର୍ଯ୍ୟ, ସଂସ୍କୃତି ଏସବୁକୁ ନେଇକି କି ସଂରଚନା ସେ ଗୀତର, କି ମାଧୁର୍ଯ୍ୟ ରହିଥିଲା ସେ ଗୀତର। ତେବେ ସେ ଗୀତ ଏବେ ବି ଖାଣ୍ଟି ଓଡ଼ିଆ ପ୍ରାଣକୁ ଦୋହଲାଇ ଦେଇଛି। ତେବେ ସେଇ ଜିନିଷ ବର୍ତ୍ତମାନ ଆଉ ଲୋପ ପାଇଗଲାଣି, ଆମ ପାଖରେ ଆଉ ନାହିଁ ବିଲକୁଲ କିଛି। ଆମେ ବର୍ତ୍ତମାନ ଏଇ କୃଷିଟାକୁ ଗୋଟେ ଘୃଣ୍ୟ ପ୍ରଥା ଧରି ନେଇ ସାରିଲୁଣି। ଯିଏ ଚାଷ କରୁଛି ତାଠୁ ମୂର୍ଖ ଆଉ କେହି ନାହିଁ। କିନ୍ତୁ ଭାଇ, ଥରେ ଦେଖ, ଆମ ପିଲାମାନେ କାହିଁକି ଆଜି ଏତେ ରୋଗାଗ୍ରସ୍ତ, କାହିଁକି ସେମାନେ ଆମେ ହସ୍ପିଟାଲ ଧାଉଁଛେ? 15 ବର୍ଷ 20 ବର୍ଷରୁ କାହିଁକି ଆମ ପିଲାମାନଙ୍କୁ ଡାଇବେଟିସ୍ ହେଉଛି, କାହିଁକି ହାର୍ଟ ଆଟାକରେ ସମୟ ପୂର୍ବରୁ ଲୋକ ଚାଲି ଯାଉଛନ୍ତି? ତାର କାରଣ ହେଉଛି ଆମର ଖାଦ୍ୟପେୟ, ଚାଲିଚଳଣି, ପରିବେଶ। ତେବେ ଆମେ ଏଇ ପ୍ରଥାଟାକୁ ଯେବେଠୁ ଭୁଲିଲୁ, ସେବେଠୁ ଆମକୁ ରୋଗଗ୍ରାସ କଲା। ଯୋଉ ବାଡ଼ି ବଗିଚାରେ ଆମେ ଫଳ ମୂଳ ପନିପରିବା କରୁଥିଲୁ, ସେଥିରେ ଆମର ଶ୍ରମ ଟିକେ ରହୁଥିଲା, ଆଉ ତାର ପରିବାର ମାନ ଠିକ ରହୁଥିଲା। ଯୋଉ ପେଷ୍ଟିସାଇଡ ଏସବୁ ଜିନିଷ ତା ଦେହରେ ବ୍ୟବହାର ହେଉନଥିଲା, ନିଛୁକ ଜିନିଷଟା ଆମେ ପାଉଥିଲୁ, ଖାଉଥିଲୁ। ତେଣୁ ସେଥିରେ ଆମର ଶାରୀରିକ, ଆମେ ଥରେ ଚିନ୍ତା କରିବା ଦରକାର, ଆମର ଜିନ୍, ଆମେ ଯୋଉଠୁ ଆସୁଛୁ, ଯୋଉ ବିବର୍ତ୍ତନବାଦରେ ଆମେ ଆଜି ଆସି ଏଇ ଷ୍ଟେଜରେ ପହଞ୍ଚୁ, ଯେଟାକି ମଣିଷ ରୂପ ନେଇଛି ଏବଂ ମଣିଷ ଶ୍ରେଷ୍ଠ ପ୍ରାଣୀ, ବୃଦ୍ଧିଆ ପ୍ରାଣୀ ଭାବରେ ବିବେଚିତ ହେଉଛି। ସେ ସବୁ ଜିନିଷକୁ ନିଜ ଆୟତ୍ତ ଭିତରକୁ ନେଇ ଆସିଛି। ଯୋଉ ପରିବେଶ, ପାଣିପାଗ, ଜଳବାୟୁ ସବୁକୁ ପରିବର୍ତ୍ତନ କରିସାରିଲାଣି। ନିଜ ସୁଖ ସୁବିଧା ପାଇଁ ଆମେ ସିନା ବ୍ୟବହାର କରୁଛୁ, କିନ୍ତୁ ପରୋକ୍ଷରେ ଆମେ ନିଜ ଗୋଡ଼ରେ ନିଜେ କୁଠାରଘାତ କରୁଛୁ। ଥରେ ଆପଣ ଚିନ୍ତା କରନ୍ତୁ, ଯୋଉ ପିଲାମାନେ ଆଜି ପିଲାଟି ବେଳରୁ କେଶ ପାଚି ଯାଉଛି, ଡାଇବେଟିସ୍, ବହୁତ ମୋଟା, ତାର କାରଣ ହେଉଛି ଆମ ଘରମାନଙ୍କରେ। ଏବେ ସହରମାନଙ୍କୁ ଚାଲିଯିବା ଯଦି, ଗାଁରେ ଚାଲିଛି କିଛିଟା, କିନ୍ତୁ ସହରମାନଙ୍କରେ ଆଉ ସମୟ ସମୟରେ ରୋଷେଇ ଆଉ ହଉନି। କାହିଁକି ନା ବହୁତ ଶସ୍ତା, ବହୁତ ସ୍ୱାଦିଷ୍ଟ, ବହୁତ ଭେରାଇଟିର ସପ୍ଲାଏ ଫୁଡ ଆମକୁ ମିଳିଗଲାଣି ମାର୍କେଟରେ। ଆମେ ଘର ଥିବା ଚାହିଁଲେ ଆମେ ବିଭିନ୍ନ ଯୋଉ ଯେଉଁ ଖାଦ୍ୟ ସପ୍ଲାଇକାରୀ ସଂସ୍ଥା ରହିଛନ୍ତି, ଜମାଟୋ, ସ୍ୱିଗି, ଏସବୁ ଜିନିଷ ସେମାନେ ଏତେ ଆଟ୍ରାକ୍ଟିଭ ଯେଉଁ ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଉଛନ୍ତି, ଯାହାକି ପିଲାମାନେ ପାଗଳ। ସେଇ ଖାଦ୍ୟ ଖାଇକି ସେମାନେ ଭାବୁଛନ୍ତି ଆମେ ଶ୍ରେଷ୍ଠ ଖାଦ୍ୟ ଖାଉଛେ। କିନ୍ତୁ ଭାଇ, ଥରେ ଚିନ୍ତା କଲ, ସେସବୁ ଜିନିଷ କେଉଁଥିରୁ ତିଆରି ହେଉଛି? ଆମେ ବର୍ତ୍ତମାନ ଅର୍ଡ଼ର କରିଦେଉଛେ ଆମର ପିଜା, ବର୍ଗର, ଏସବୁ ନାଁ ମଧ୍ୟ ଆମେ ଜାଣିନୁ, ମୋମୋ। ଆଗ ଆମ ସମୟରେ ଟିକେ ଟିକେ ଆସିଥିଲା ମାର୍କେଟକୁ ପ୍ରଥମେ ଚାଉମିନ, ପକୋଡ଼ା, କିନ୍ତୁ ସେସବୁ ବର୍ତ୍ତମାନ ତା ଉପରକୁ ପଳେଇଲାଣି। ସେ କ'ଣ ଆଇଟମ୍ ସବୁ ହେଉଛି, ଆପଣ ବାହାଘର ଭୋଜିମାନଙ୍କରେ ଯିବେ, ସେ ଆଇଟମର ନାଁ ମଧ୍ୟ ଆମେ ଜାଣିପାରିବାନି। ତେବେ ସେସବୁ ଖାଦ୍ୟ ଆମ ଦେହ ପାଇଁ କ୍ଷତିକାରକ ରହୁଛି, ଯେଉଁଥିପାଇଁ କି ଆମେ ଉବେଳରେ ବହୁତ କିଛି ଘଟଣ, ଅଘଟଣ, ଦୁର୍ଘଟଣା, ଶାରୀରିକ ଯନ୍ତ୍ରଣା, କେତେ କଷ୍ଟ, କେତେ ଦୁଃଖ, ନିଜେ ଦୁଃଖ ଭୋଗିବା ସଙ୍ଗେ ସଙ୍ଗେ ପରିବାର ଲୋକମାନଙ୍କୁ ମଧ୍ୟ ସେ ଭିତରେ ଘାଣ୍ଟି ଦେଉଛୁ। ଆମ ପିଲାମାନଙ୍କ କଥା ମୁଁ କହୁଛି। ତେବେ ସେସବୁକୁ ଦୂରେଇ ରହିବା ପାଇଁ, ସୁସ୍ଥ ନିରୋଗ ଜୀବନଯାପନ କରିବା ପାଇଁ ଆମେ ନିଶ୍ଚିତ ଭାବରେ କିଛି କରିବା ଦରକାର ଆମ ବାଡ଼ି ବଗିଚା ମାନଙ୍କରେ। ସେଇଟାକୁ ଭୁଲିଗଲେ ଭାଇ, ଆଗାମୀ ଦିନରେ ଆମକୁ ଦୁଃଖ କଷ୍ଟ ଭୋଗିବାକୁ ହିଁ ପଡ଼ିବ। ତେଣୁ ଏବେ ବି ସମୟ ଅଛି, ନିଜ ବାଡ଼ି ବଗିଚାକୁ ଭରପୁର କରନ୍ତୁ। ମୁଁ ଏଇ ପ୍ରସଙ୍ଗରେ ଆପଣମାନଙ୍କୁ ଦେଖେଇବି ମୋ ବାଡ଼ି ବଗିଚାରେ ମୁଁ କ'ଣ କରିପାରିଛି, ଯେଉଁଟାକି ମୋର ଆବଶ୍ୟକତା ମେଣ୍ଟି ପାରୁଛି। ସେଠି ମୁଁ କୌଣସି ପେଷ୍ଟିସାଇଡ୍ ବ୍ୟବହାର କରୁନାହିଁ। ସେଇଟା ଗୋଟେ ମୂଳ ଜିନିଷ। ଆପଣମାନେ ମାର୍କେଟରେ ବାଇଗଣ ଯେଉଁ କିଣୁଛନ୍ତି, ବହୁତ ଛେନଛେନିଆ ବାଇଗଣ, ବହୁତ ଚେହେରା। ଆରେ ଭାଇ, ସେ ଚେହେରାଟା ହେଲା କେମିତି? ଥରେ ଗୋଟେ ମେଡ଼ିସିନ ଷ୍ଟୋରକୁ ମୁଁ ଯାଇଥିଲି, ପୋକ କ'ଣ ଲାଗୁଛି, କ'ଣ କରିବି, ଏସବୁ କଥା ବୁଝିବା ପାଇଁ। ସେ ମୋତେ କହି ଦେଖେଇଲେ, ଜଣେ ଲୋକ ଆସିକି ବାଇଗଣ ପାଇଁ ଔଷଧ ନେଲା। ସିଏ ଔଷଧଟା ପଚାରିଲା, ଏଇଟାକ କ'ଣ ହରମୋନ ଫରମୋନ ଜାତୀୟ ଔଷଧ ରହିଲା। ସେ କହିଲା, ଇଏ କଷି ହବାର 7 ଦିନ ଭିତରେ ତୋଳାଯିବ। କଷି ଫୁଲ କଷିଟା ବାହାରିବାର 7 ଦିନ ଭିତରେ ତାକୁ ଆମେ ତୋଳିପାରିବା ଏବଂ ସେଇଟା ବହୁତ ବଡ଼ ସାଇଜର ବି ହେଇଯିବ, ତେଣୁ ବେଲୁନ ବାଇଗଣ ହେଇଯିବ। ତେଣୁ ଆପଣମାନେ ତା ପଛରେ ବିଲକୁଲ ପଡ଼ନ୍ତୁନି, ସେଗୁଡ଼ାକ ବହୁତ କ୍ଷତିକାରକ। ତେଣୁ ଆପଣମାନେ ନିଜ ବାଡ଼ିରେ ଛୋଟଟେ ହଉ, ଅଳ୍ପ ହଉ, ସେଇଥିରୁ ଆମେ ଖାଇବା, ତାକୁ ତାର ଯେଉଁ ଆନନ୍ଦ ଅଛି। ମୁଁ ଏବେ ଯେଉଁ ବାଇଗଣ ତୋଳିଥିଲି ମୋ ବାଡ଼ିରେ, ଘରେ ଆମର କହୁଥାନ୍ତି କି ମାନେ ସ୍ୱାଦିଷ୍ଟ ସେ ବାଇଗଣ ଚଟୁଣି। ଆପଣ ମାର୍କେଟରେ ବାଇଗଣ ଚଟୁଣି ଆଣନ୍ତୁ, ଶିରା ଶିରା ହେବ, କାଟିଦେଲେ ନୀଳିଆ ବି ଦେଖାଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ପୁରା ବାଡ଼ିଟିକୁ ସଜେଇ ଦିଅନ୍ତୁ, ଫୁଲ ରହିବ, ଫଳ ରହିବ, ପନିପରିବା ରହିବ, ଯେଉଁଟାକି ଆମ ପରିବାର ପାଇଁ ଉପଯୋଗୀ ହେଇପାରିବ। ଆମେ ଆଜି ତ ପ୍ରାୟ ଆଜି ଡେଟ୍ରେ ତ ପ୍ରାୟ ସବୁ ଛୋଟ ଛୋଟ ପରିବାର, ତେଣୁ 2 4ଟି 5ଟି, ମ୍ୟାକ୍ସିମମ୍ 10ଟି ଗଛ ଲଗେଇଦେଲେ ସଫିସିଏଣ୍ଟ। ତେଣୁ ଆପଣମାନଙ୍କୁ ମୁଁ ଦେଖେଇବି ମୋ ବାଡ଼ିରେ କ'ଣ ଏବେ ଲଗା ସରିଛି, ସେ ସମ୍ପର୍କରେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଗରୁ ଦେଖେଇ ସାରିଛି ଅନେକ ଜିନିଷ ଗଛ ଲଗା ଷ୍ଟାର୍ଟ ସମୟର। ଏବେ ମୋ ବଗିଚା, ମୋ ବାଡ଼ିର ବଗିଚା ଯେଉଁ ମୁଁ ଆପଣଙ୍କୁ ରଖିଛି, ସେଥିରେ ଦେଖନ୍ତୁ ସବୁ ପ୍ରାୟ ଲଗାଲଗି ସରିଯାଇଛି ଏବଂ ତାର ଅମଳ ଷ୍ଟେଜ ଆରମ୍ଭ ହେଇଛି, କିଛି କିଛି ବି ଅମଳ ଆରମ୍ଭ ହେଲାଣି। ଦେଖନ୍ତୁ ମୁଁ ମୋ ବଗିଚାରେ କ'ଣ କ'ଣ ରଖିଲି, ଆପଣଙ୍କୁ ଭରପୁର ହେଇସାରିଛି ମୋ ବଗିଚା, ସେଇଟାକୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୂଳା। ମୂଳା ଏଟାକୁ ଅକ୍ଟୋବର ମାସ ସେଇ ଲାଷ୍ଟ ୱିକ୍ ଆଡ଼କୁ ଲଗା ହେଇ ବୁଣା ହେଇଥିଲା। ତେବେ ଦେଖନ୍ତୁ ସେ କେମିତିକା ମୂଳା ଫଳି ଯାଇଛି। ଆଉ ଏବେ ଆମର କଞ୍ଚା ମୂଳା ଆମ ସ୍ୱାସ୍ଥ୍ୟ ପାଇଁ ତ ଦରକାର ଅଛି, ନିହାତି ଜରୁରୀ। ମୁଁ ପ୍ରାୟ ସିଜିନରେ ମୂଳା ସବୁଦିନ ଖାଏ। ଏମିତି ସାଇଜର ମୂଳା ହେଇଯାଇଛି। ତେଣୁ ଆଉ ବି ଟିକେ ଫାଙ୍କା ହେଲେ, ଯେତେ ଫାଙ୍କା ହବ ସେତେ ମୂଳାର ସାଇଜ ଠିକ ଆସିବ। ତେଣୁ ଆପଣମାନେ ବି ଆପଣଙ୍କ ବଗିଚାରେ ଟିକେ ଟିକେ ଯଦି ମୂଳା କରିପାରିବେ, ତେବେ ଇଏ ଜିନିଷ ହାଇଜିନିକ୍ ରହୁଛି, ଯୋଉଟାକି ଆମର ପାତଞ୍ଜଳିରେ ରାମଦେବ ବାବା କହୁଛନ୍ତି ଖାଲି ପେଟରେ ମୂଳା ଖାଇବା ନିହାତି ଜରୁରୀ, ଗ୍ୟାସ୍ ଦୋଷ ବିଲକୁଲ ବି ରହିବନି, ପେଟ ଫାଙ୍କା ରହିବ ସବୁବେଳେ। ତେଣୁ ଏଟାକୁ କେବେ ବି ଛାଡ଼ିବେନି, ମୁଁ ଆଉ ପରେ ଉଠେଇ ନେବି। ତା ସହିତ ଦେଖନ୍ତୁ, ମୋର ସେଇଠି ସେଇ ରେନି ସିଜିନରେ ମୁଁ ଲଗେଇଥିବା ବାଇଗଣ ଗଛ ସୁପ୍ତ ହେଇକି ପଡ଼ି ରହିଥିଲା, ଯାହା ହଉ କାମ କରିଥିଲି, ସିଏ ବି ବାଇଗଣ ବର୍ତ୍ତମାନ ଧରିଲାଣି। ଏଠି ତ ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି ମାଙ୍କଡ଼। ମାଙ୍କଡ଼ମାନଙ୍କୁ ଜଗିବା, ମାଙ୍କଡ଼ ଆସିକି ଖାଇଯିବେ। 2-3 ଥର ଖାଇକି ସଫା କରିଦେଇ ସାରିଲେଣି। ତେବେ ବାଇଗଣ ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ଆଉ ଘରର ଆବଶ୍ୟକତା ମୁତାବକ ଆମର 2-3ଟି ବାଇଗଣ ହେଲେ ସଫିସିଏଣ୍ଟ। ତେଣୁ ସେ ବାଇଗଣ ବି ବାହାରୁଛି। ଏ ଧଳା ଗଛ ଗୁଡ଼ାକ ଦେଖନ୍ତୁ, ସାଇଜ ବାଇଗଣ ଆସିଗଲାଣି। ତେଣୁ ଆମେ ଏମିତି ଯଦି ସୁନ୍ଦର ବାଇଗଣ ଗୁଡ଼ାକ ଦେଖନ୍ତୁ, ସାଇଜ ବଢ଼ିଆ। ସେମିତି କୌଣସି ପେଷ୍ଟିସାଇଡ୍ ଏଠି ମରା ହେଇନାହିଁ, କେବଳ ପିଡ଼ିଆ ଖତ ଆଉ କିଛି ସାର ଲଗେଇଲା ବେଳେ ମୁଁ ଦେଇଥିଲି। ତାପରେ ଇଏ ଗୋଟେ ଲାଇନ୍ ଦେଖନ୍ତୁ, ବିନ୍ସ। ଏ ବିନ୍ସ ଫୁଲ ଆସିକି ତାର ଚୁଇଁ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି, ବହୁତ ବହଳିଆ ଫୁଲ ଏବଂ ଚୁଇଁ ମଧ୍ୟ ଏଗୁଡ଼ାକ ସବୁ ହେଇଗଲାଣି। ତେବେ ଇଏ ଆଉ ମ୍ୟାକ୍ସିମମ୍ 8 ଦିନ ଲାଗିବ। 8 ଦିନ ବେଳକୁ ଆମେ ଆମର ଚୁଇଁର ଆବଶ୍ୟକତାଟା ମେଣ୍ଟେଇ ପାରିବା। ଇଏ ଦେଖନ୍ତୁ ଭେଣ୍ଡି, ଇଏ ମୋ ନିଜର ମଞ୍ଜି ଆଉ ନିଜେ ବି ପୋତି ପକେଇଥିଲି। ତେଣୁ ଭେଣ୍ଡି ଏସବୁ କଢ଼ ଆସିଗଲାଣି, ଇଏ ବି ଫୁଲ ଫୁଟିବ। ତେଣୁ ଆର କାମ ସରିଯାଇଛି। ଇଏ ହେଉଛି ମଟର ଛୁଇଁ। ଆଜ୍ଞା, ଗୋଟେ କଥା ମନେ ରଖିବେ, ଯେତେବେଳେ ମଞ୍ଜି କିଣିବେ ସେତେବେଳେ ସବୁବେଳେ ରିଲାଏବଲ୍ ଦୋକାନରୁ କିଣିବେ, ଯାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ଯେଉଁଠି ମଞ୍ଜି ଠିକ୍ ପାଇପାରିବେ ସେଇ ଜାଗାରୁ ହିଁ ମଞ୍ଜି କିଣିବେ। କାହିଁକି ମୁଁ ଏ ବର୍ଷ ଯେଉଁ ମଞ୍ଜି କିଣିଲି ବାଲେଶ୍ୱରରୁ ନେଇ ଆସିଲି, ସେଟା ଅଜଣା ଦୋକାନ, ତେଣୁ ମଞ୍ଜିରେ ବହୁତ ଗଡ଼ବଡ଼ି ହେଲା। ଆପଣଙ୍କର ଏଇ ଯେଉଁ ମୂଳା ମୁଁ ଉଠେଇଲେ ଦେଖୁଥିବେ, ଏ ମୂଳା ହେଉଛି ଦେଶୀ ମୂଳା। ଏ ଭେରାଇଟି ମୁଁ କେବେ ବି କରେନି, କିନ୍ତୁ ଏଇଟାକ ଭଲ ଜାତି ନୁହେଁ, ଆର ଶାଗ ଖାଇବା ପାଇଁ ବି ଠିକ୍ ନୁହେଁ। ମୋତେ କାହିଁକି ଭଲ ଲାଗୁନି ଏ ଜିନିଷଟା। କିନ୍ତୁ ଯଦି ଏଇ ଜାତିର ମୂଳାଟା ସବୁ ମଞ୍ଜି ହେଇଥାନ୍ତା, ଇଏ ଏତେବେଳକୁ ବହୁତ ବଡ଼ ବଡ଼ ସାଇଜ୍ ହେଇସାରନ୍ତାଣି। ତେଣୁ ଏଇ ଭେରାଇଟିଟା ବର୍ତ୍ତମାନ ମାର୍କେଟରେ ଚାଲିଛି, କିନ୍ତୁ ସିଏ ମୋତେ ଦେଲା ଦେଶୀ। ମଟର ଛୁଇଁ ସେମିତିକା। ଅବଶ୍ୟ ଏଟା ଗଛ ମୂଳ ବିରାଟ ଜାମ ଗଛଟିଏ ଅଛି, କିନ୍ତୁ ଫିର୍ ବି ମୁଁ ଯେତିକି ଖତ କମ୍ପୋଷ୍ଟ ଦେଇଛି ଏ ଗଛ ବହୁତ କିଛି ହେଇଯିବା କଥା, କିନ୍ତୁ କୌଣସି ଡେଭଲପ୍ ଆସୁନାହିଁ। ହୁଏତ ଛାଇ ପାଇଁ ହେଇଥାଇପାରେ, କିମ୍ବା ତାର ମାଟିର ବିଲକୁଲ କିଛି ନାହିଁ, କିମ୍ବା ମଞ୍ଜିର ଦୋଷ। ସେଟା ଗୋଟେ ମୋର ଲସ୍ ଆଇଟମ୍ ହେଇଛି। କାହିଁକିନା ଏତେବେଳକୁ ମଟର ଛୁଇଁ ଯେବେଠୁ ମୁଁ ଲଗେଇଲିଣି ସେ ଫୁଲ ଆସିବା ଷ୍ଟେଜ୍ ଥିଲା। ଦେଖନ୍ତୁ ଏଇ 8ଟି ଗଛ ବିଲାତି ଲଗେଇଥିଲି। ଗଛ ମୂଳ ଯୋଗୁଁ ଛାଇ ଏବଂ ଆର ଗଛ ଦୀର୍ଘ ଦିନର ଗଛ ଯୋଗୁଁ ସିଏ ଆ ଦେହରୁ ବଳ ଟାଣି ନେଇଛି। ତେଣୁ ଏ ବର୍ଷ ତ କିଚେନ୍ ଗାର୍ଡେନଟା ମୋତେ ଏଇଠୁ ଆରମ୍ଭ କରତେ ହେଇଛି, ଏଇଠୁ କରିବା ପାଇଁ ବି ପଡ଼ିବ। ତେଣୁ ଯାହା ବି ହଉ, ସିଏ ଯାହା 7-8ଟି ଗଛ ଅଛି, ସେ ଫୁଲ ଆସିଯାଇଛି। ଆପଣମାନଙ୍କୁ ମୁଁ ତ ଦେଖେଇଥିଲି ରସୁଣ, ଇଏ ରସୁଣ ମୁଁ ଲଗେଇଲା ବେଳେ ଆପଣଙ୍କୁ ଦେଖେଇଥିଲି। ଯାହା ହଉ 20-25 ଦିନ ଭିତରେ ଏଇ ସାଇଜ୍ର ଗଛ ହେଇଛି। ସିଏ ମଧ୍ୟ କୁଡ଼ାକୁଡ଼ି ସରିକି ଆମର ଯେଉଁ ପାଉଁଶ, ବହଳିଆ ପାଉଁଶ, ପ୍ରଥମେ ଗୋବର ଖତ ଦେଇଥିଲି, କମ୍ପୋଷ୍ଟ ଦେଇଥିଲି, ତାପରେ ଏଇ କୁଡ଼ି ସାରିକି କୁଡ଼ିବା ସମୟରେ ପାଉଁଶ ମଧ୍ୟ ଭରି ଦେଇଛି। ସେଇ ଜାଗାଟି ଲଗେଇଛି ସେମିତି ମୁଁ ସେଟାକ ଅଛି ଗାଜର। ଗାଜରଟା ଗଛ ପ୍ରଥମ ଥର ମଞ୍ଜି ମାଡ଼ ଖାଇଲା, ସେ ବାଲେଶ୍ୱର ଆଣିଥିଲି। ପୁଣି ଦ୍ୱିତୀୟ ଥର ଆମ ଲୋକାଲ ମାର୍କେଟରୁ ଆଣିକି ମୁଁ ମଞ୍ଜି ଲଗେଇ ଦେଇଛି। ତେଣୁ ସେ ମଞ୍ଜିର ଗଛ ଏବେ ଉଠିଛି। ଯାହା ବି ହଉ, ସିଏ ଗୋଟେ ବହୁତ ବଢ଼ିଆ ଆବଶ୍ୟକ ଜିନିଷ। ମୂଳା ଯେମିତି, ଗାଜର ବହୁତ ଦିନ ପର୍ଯ୍ୟନ୍ତ ସିଏ ରହିବ ଏବଂ ତାହା କଞ୍ଚା ମଧ୍ୟ ଖାଇବା ଆବଶ୍ୟକ ଆମ ଶରୀର ପାଇଁ। ପ୍ରଥମେ ମୁଁ ଆପଣମାନଙ୍କୁ ଆଗରୁ ବି ଅନେକ ଭିଡ଼ିଓ ଦେଇଛି, କହିଛି ଯେ ସକାଳୁ ଫାଷ୍ଟ ବ୍ରସ୍ କରିସାରିଲା ପରେ ଯଦି ଆମେ କିଛି କଞ୍ଚା ଫ୍ରୁଟ୍ସ, କଞ୍ଚା ଏ ଗାଜର, ବିଟ୍, ମୂଳା ଖାଇ ନେଉନା, ତେବେ ଆମ ଦେହଟା ସବୁଦିନ ହିଁ ସୁସ୍ଥ ରହିବ। ଆଉ ଯେଉଁ ଭାଇମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ମୁଖ୍ୟତଃ କଞ୍ଚା ନିଶ୍ଚିତ ଭାବରେ ନିଅନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ ସବୁଦିନ ପାଇଁ କଣ୍ଟ୍ରୋଲ ହେଇକି ରହିବ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ପିଆଜ। ଯେହେତୁ ଜାଗା ସର୍ଟ, ମୋର ସେପଟେ ବଡ଼ ବଡ଼ ପେଚରେ ଲଗା ହେଉଥିଲା, କିନ୍ତୁ ବର୍ତ୍ତମାନ ସେଠି ତ କୋଳି ଲଗେଇଦେଲି। ଏବେ ଦେଖନ୍ତୁ, ପିଆଜ ମଧ୍ୟ କୁଡ଼ା ସରିଯାଇଛି। ଆଉ ସିଏ ଏବେ ପାଣି ଦିଆଯିବା ପୂର୍ବରୁ ଟିକେ ଆମକୁ ଯାହାକି ଦେଇତେ ହେବ, ରସୁଣ ପିଆଜରେ କଞ୍ଚା ଗୋବର ମାରିବାକୁ ପଡ଼ିବ। ଇଏ ହେଲା ଏ ବର୍ଷର ବାଇଗଣ ଗଛ, ସିଏ ହେଉଛି ରେନି ସିଜନରେ ଲଗା ହେଇଥିଲା। ଇଏ ହେଉଛି ଏ ବର୍ଷର ବାଇଗଣ।
ଇଏ ହେଉଛି ଗତ ବର୍ଷ ଏଇ ସମୟରେ ଲଗା ହେଇଥିବା ବାଇଗଣ। ତେଣୁ ତିନି ପୁରୁଷର ବାଇଗଣ ଗଛ ମୋ ପାଖରେ ଅଛି, ଯାହାଫଳରେ ସବୁଦିନ ବାଇଗଣ ହିଁ ବାହାରି ଚାଲିଛି। ଇଏ ହେଉଛି ଗୋଟେ ବାଇଗଣ, ଧଳା ବାଇଗଣ। ଦେଖନ୍ତୁ, ଇଏ ବି ତାର ଫୁଲ ଫଳ ହେଇକି ଚାଲିଛି। ଯଦି ଟିକେ ଅଧିକ ପେଷ୍ଟିସାଇଡ୍ ଆଉ ସାର ମରା ହେଇଥାନ୍ତା, ଇଏ ହୁଏତ ଆଉ ଟିକେ ଚିକିଣିଆ ଗଛ ଦେଖାଯାଆନ୍ତା। ଏଇଠି ଅଳ୍ପ ଜାଗା ମୁଁ ପକେଇଛି ପାଳଙ୍ଗ। ଆଉ ଆମେ ଦୁଇ ଜଣ ଲୋକ, ଛୁଆ ଯୋଉ ଅଛି ସିଏ ତାର ଖାଏ କେତେବେଳେ କେତେବେଳେ ନାହିଁ। ତେଣୁ ଏଇ ପାଳଙ୍ଗ ବର୍ତ୍ତମାନ ଖାଇବା ଷ୍ଟେଜ, ଆମେ ଏଠୁ ଖାଇଲୁଣି ନେଇକି। ଏଇ ଯୋଉ ବହଳିଆ ପାଳଙ୍ଗ ଗୁଡାକ ଆମକୁ ଉଠେଇ ଦେବାକୁ ପଡ଼ିବ। ତାକୁ ବର୍ତ୍ତମାନ ବାଡ଼ିରେ ମୁଁ ତାଡ଼ିଛି ଖମ୍ବ ଆଳୁ, ଖମ୍ବ ଆଳୁ ସହିତ ବାଇଗଣ, ବାଡ଼ି ବାଇଗଣକୁ ବାଡ଼ି ଖମ୍ବ ଆଳୁ, ତା ସହିତ ଏ ପାଳଙ୍ଗ ଚାରି ପାଞ୍ଚଟି ପକେଇକି ତାକୁ ଯଦି ମେଞ୍ଚି କରିଦିଆଯିବ, ପାଳଙ୍ଗ ବାଇଗଣ ଖମ୍ବ ଆଳୁ ଖୁବ୍ ଟେଷ୍ଟି। ତେଣୁ ଆକୁ ବି ଦୁଇ ଚାରିଟା ଗଛ ନେଇଗଲେ ଇଏ ମୋର ଆବଶ୍ୟକତା ଇଏ ଗୋଟେ ପୂରେଇ ପାରିବ। ତାପରେ ଦେଖନ୍ତୁ, ସେପଟେ ଧଣିଆ ପତ୍ର, ସିଏ ବି ଗଛ ହେଇଯାଇଛି। ଧଣିଆ ପତ୍ରଟା ତ ସବୁଦିନ ପାଇଁ ଦରକାର। ତେଣୁ ଇଏ ହେଉଛି କିସମ ଟିକେ ହାଇବ୍ରିଡ ରହିଛି, ତେଣୁ ତାର ବହୁତ ଦିନ ପର୍ଯ୍ୟନ୍ତ ସେ ରହିପାରିବ। ଏପଟେ ହେଉଛି ମେଥି ପତ୍ରର ମେଥି ଶାଗର ଗଛ। ଇଏ କୁକୁଡ଼ାଙ୍କ ପ୍ରଭାବରେ ସେ ମେଥି ଗଛକୁ ବିଲକୁଲ ବଢ଼ିବା ପାଇଁ ବି ଦଉନାହାନ୍ତି। ତେଣୁ ମାଙ୍କଡ଼କୁ ଜଗିବା, କୁକୁଡ଼ାଙ୍କୁ ଜଗିବା, ସମୟକୁ ଜଗିବା, ତା ସହିତ ଗାର୍ଡେନ କରିବା ଟୁ ଡିଫିକଲ୍ଟ। ତେଣୁ ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ଆପଣମାନେ ସବୁକିଛି କରିପାରିବେ ମୋ ଭଳି ମ୍ୟାନେଜ କରିକି। ଇଏ ହେଉଛି ଦୁଇଟି କଲରା ମନ୍ଦା, ଦେଖନ୍ତୁ ସଲରା ମନ୍ଦା, ସିଏ ଫୁଲ ଆସିଗଲାଣି, କଷି ବି ପଡ଼ିଲାଣି। ଏମିତି କଷି ଦେଖନ୍ତୁ, ଇଏ କଷି ଆସିଯାଇଛି, ଇଏ ବି ଗୋଟେ କଷି ହେଇଯାଇଛି। ଆଉ ଇଏ ସବୁ ଫୁଲ କଷି ଦେଖନ୍ତୁ, ପ୍ରାୟ ଯୋଉଗୁଡ଼ାକ କଢ଼ ହେଇଛି ସବୁ ଗୁଡ଼ାକର କଷି ଅଛି, ଭରପୁର କଷି, ସବୁ ଫୁଲ ଗୁଡ଼ାକ ହିଁ କଷି। ତେଣୁ ପ୍ରତି ଡେମ୍ଫରେ କଷି କୁନ୍ଦୁରି ଭଳି ହେଇଛି ଦିଟା ମନ୍ଦା। ଇଏ ହେଉଛି କାକୁଡ଼ି, ତିନି ମନ୍ଦା ମୁଁ କାକୁଡ଼ି ପୋତି ଦେଇଛି। ଯେହେତୁ ମାଟିଟାରେ ଏଠି ବଳ ନାହିଁ, ଚାଷ ହଉନଥିଲା, ଅନାବନା ଗଛ ଥିଲା, ତେଣୁ ଇଏ ସର୍ଭାଇଭ କରିବା ଟିକେ କଷ୍ଟ ହେଇଯାଉଛି ମୋ ପାଇଁ। ତେଣୁ ମୁଁ ଏଇ ପ୍ରକାର ଗଛ ହୁଏନି, ବହୁତ ବଢ଼ିଆ କ୍ରପ୍ ହୁଏ। ମୋର ପ୍ରଥମ ଭିଡ଼ିଓ ଆପଣମାନେ ଦେଖିଥିବେ, ମୋ କିଚେନ୍ ଗାର୍ଡେନ ଯେବେ ମୁଁ ଷ୍ଟାର୍ଟ କଲି ସେଇ ସମୟର ଭିଡ଼ିଓ ଯିଏ ଦେଖିଥିବେ ପ୍ରଥମ ଭିଡ଼ିଓଟି, ସେ ଦେଖିବେ ମୋର ଚାଷ କେମିତି ହେଇଥାଏ ଗାର୍ଡେନର। ତେବେ ଇଏ ହେଉଛି ଗଲା ଲଙ୍କା ବି ଦୁଇଟି ଗଛ ରଖିଛି, ସେପଟେ ଫୁଲ ଗଛ କିଛି ରଖିଛି। ତେବେ ମୁଁ ଆପଣମାନଙ୍କୁ କହିଥିଲି 40 ଫୁଟର 30 ଫୁଟ 35 ଫୁଟ ଭିତରେ ଜାଗାଟା, ସେଥିରେ ମୁଁ ମନ୍ଦାର, ଗେଣ୍ଡୁ, ଆଉ ଆପଣମାନେ ଦେଖନ୍ତୁ ଇଏ ଫୁଲ ଗଛ ରହିଛି, ଇଏ ଗୋଟେ ମଲ୍ଲି ଗଛ ରହିଛି। ଇଏ ଫୁଲ ଗଛ ମାର୍କେଟରୁ ଆଣିଛି, କ'ଣ ଫୁଲ ମୁଁ କହିପାରିବିନି, ସିଏ ଫୁଟିଛି। ଆଉ ଇଏ ହେଉଛି ଗେଣ୍ଡୁ, କିଛି ଚାରା ବି ବସିଛି, ସେ କଲମୀ ଫଲମୀ ହବା, ଫୁଲ ଗଛ ଚାରା କଲମୀ ହବ। ଇଏ ଗୋଟେ ଫୁଲ ଗଛ ମାର୍କେଟରୁ ଆସୁଥିବା ଏ ଯୋଉ ଗେଣ୍ଡୁ, ବଡ଼ ବଡ଼ ଗେଣ୍ଡୁ, ଏବଂ ଗଛଟା ପୁରା ଭରପୁର ଇଏ ଫୁଟିବା ଷ୍ଟାର୍ଟ ହେଇଛି। ଇଏ ହେଉଛି ମୋର ଦେଶୀ ଗେଣ୍ଡୁ, ଇଏ ଗୋଟେ କଲକତି ଗେଣ୍ଡୁ ଗଛ ଅଛି, ଆଉ ଡାଲିଆ ଗଛ ବି ତିନି ଚାରିଟି ଅଛି, ଇଏ ଗୋଟେ ଫୁଲ ଗଛ ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଗୋଟିଏ ଜାଗା ଭିତରେ ଫୁଲ, ଠାକୁର ପାଇଁ ଆବଶ୍ୟକ ଫୁଲ, ତା ସହିତ ଅମୃତଭଣ୍ଡା ରହିଛି, ଜାମୁ ରହିଛି, ବେଲ ଗଛ ଗୋଟେ ରହିଛି। ଏତିକି ଜାଗା ଭିତରେ ମୁଁ ସବୁକିଛି ସାଇଜ୍ କରିକି ରଖିଛି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନଙ୍କର ବଗିଚାକୁ ଏମିତି ଭରପୁର କରିବେ, କମ୍ ଜାଗାରେ ସବୁକିଛି ରହିପାରିବ। ବର୍ତ୍ତମାନ ଯେତିକି ଜିନିଷ ମୁଁ ଲଗେଇଛି, ମୋର ଆବଶ୍ୟକତା ପ୍ରାୟ ଫୁଲଫିଲ୍ ହେଇଯିବ। ଯେଉଁ ଆବଶ୍ୟକତା କିଚେନର ରହୁଛି ନିଶ୍ଚିତ ଭାବରେ ଫୁଲଫିଲ୍ ହେଇପାରିବ। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ, ଦୁଇ ଚାରିଟି ଲେଖା ଗଛ ଲଗେଇକି ଚେଷ୍ଟା କରନ୍ତୁ ନା, ନିଶ୍ଚିତ ଭାବରେ ତାର ମଜା ନିଆରା ରହୁଛି। ଆଉ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯାଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଅନ୍ୟମାନଙ୍କୁ ମୋଟିଭେସନ୍ କରିବା ହେଉଛି ମୋର ଲକ୍ଷ୍ୟ, ଦେଖେଇବା ବିଲକୁଲ ବି ଲକ୍ଷ୍ୟ ନୁହେଁ। ତେଣୁ ଆପଣମାନେ ଏମିତି କରନ୍ତୁ।
ଖୁସି ସାଉଁଟନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।